ରାସ୍ତା କଡ଼ରୁ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ, କାରଣ ଅସ୍ପଷ୍ଟ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଭରୁଆପାଲି ପଞ୍ଚାୟତର ଫଳସାପଡ଼ା ଗାଁର 22 ବର୍ଷୀୟ ସୁରେନ୍ଦ୍ର ବନଛୋର। ସେ ସନ୍ଧ୍ୟା ସମୟରେ ଘରୁ ବାହାରିଥିଲେ, ହେଲେ ପରେ ଆଉ ଘରକୁ ଫେରି ନଥିଲେ। ଆଜି ସକାଳୁ ତୁରେକେଲା ରାସ୍ତାର ଗାଁ ନର୍ସରୀ ପାଖରେ ସୁରେନ୍ଦ୍ରଙ୍କ ମୃତଦେହ ଲୋକେ ଦେଖିବାକୁ ପାଇଥିଲେ ଏବଂ ପରିବାରକୁ ଖବର ଦେଇଥିଲେ। ପରେ ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ସୁରେନ୍ଦ୍ରଙ୍କ ମୃତଦେହ ପଡ଼ିଥିବା କିଛି ଦୂରରେ ତାଙ୍କ ଚପଲ ଏବଂ ସାର୍ଟ ପଡ଼ିଥିବାର ଦେଖିବାକୁ ମିଳିଥିଲା। ପୋଲିସ ଘଟଣାର ତଦନ୍ତ କରି ଏହା ଏକ ହତ୍ୟା ବୋଲି ସନ୍ଦେହ କରୁଛି। ଘଟଣାସ୍ଥଳରେ ପାଟନାଗଡ଼ ଏସ୍ଡିପିଓ ସୁରେଶ ନାୟକ ଏବଂ ବେଲପଡ଼ା ଆଇଆଇସି ଶ୍ରୀ ବରିହା ଉପସ୍ଥିତ ଥିଲେ। ତେବେ ହତ୍ୟା ରହସ୍ୟକୁ ବେଲପଡ଼ା ପୋଲିସ କେବେ ପର୍ଦ୍ଦାଫାଶ କରୁଛି, ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।